ନିକଟରେ ଏନ୍ଡିଏମ୍ସିର ବୈଠକରେ ଅଭାବନୀୟ ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ବୈଠକ ସମୟରେ ବିରୋଧୀ ଦଳର ନେତାମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଅରବିନ୍ଦ କେଜ୍ରିୱାଲଜୀ, ଆପଣ ଦିଲ୍ଲୀ ବନ୍ୟା ନିୟନ୍ତ୍ରଣ କମିଟିର ସଭାପତି ଅଟନ୍ତି, କିନ୍ତୁ ଯେତେବେଳେ ଦିଲ୍ଲୀ ବୁଡ଼ି ଯାଉଥିଲା ସେତେବେଳେ ଆପଣ ଏଠାରୁ ପଳାଇ ଯାଇଥିଲେ। ଗୋଟିଏ ପଟେ ଦିଲ୍ଲୀ ବୁଡ଼ି ଯାଉଥିଲା ଏବଂ ଅରବିନ୍ଦ କେଜ୍ରିୱାଲଜୀ ବେଙ୍ଗାଲୁରୁରେ ବିରୋଧୀ ଦଳର ଏକ ମିଳିତ ମଞ୍ଚ ପ୍ରସ୍ତୁତ କରୁଥିଲେ। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏନ୍ଡିଏମ୍ସିର ବୈଠକରେ ଉପସ୍ଥିତ ଥିବା ସଦସ୍ୟ ବୀରେନ୍ଦ୍ର ସଚଦେବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସିଧା ପ୍ରଶ୍ନ କରିଥିଲେ ଯେ ଆପଣ ଫ୍ଲଡ୍ କଣ୍ଟ୍ରୋଲ କମିଟିର ଚେୟାରମ୍ୟାନ୍ ଅଟନ୍ତି, ଆପଣଙ୍କର ଦାୟିତ୍ୱ ଥିଲା ଯେ ଯେତେବେଳେ ଦିଲ୍ଲୀ ବୁଡ଼ି ଯାଉଥିଲା ସେତେବେଳେ ଏକ ବୈଠକ କରିବାର ଥିଲା। ସେହି ସମୟରେ ଆପଣ ଦିଲ୍ଲୀରୁ ହିଁ ପଳାଇଲେ ଯେ ଦୁର୍ନୀତିରେ ପୂର୍ଣ୍ଣ ହୋଇଥିବା ଲାଲୁ ପ୍ରସାଦ ଯାଦବଙ୍କ ଦ୍ୱାରା ଆପଣଙ୍କ ଗଠବନ୍ଧନ କରିବା ଜରୁରୀ ଥିଲା, ଶରଦ ପାୱାରଙ୍କ ସହ ମିଶିବା ଜରୁରୀ ଥିଲା, କିନ୍ତୁ ଦିଲ୍ଲୀର ସବୁଠାରୁ ବଡ଼ ସମସ୍ୟା ପାଇଁ ବୈଠକ କରିବା ଜରୁରୀ ନଥିଲା। ଏହା କହି ସେ କହିଛନ୍ତି, ଏଭଳି ଭାବରେ ଆପଣ ନିଜର ଦାୟିତ୍ୱରୁ ଦୂରେଇ ଯାଉଛନ୍ତି। ଆଉ ଏହି ସବୁ କଥା ଶୁଣିବା ପରେ ଅରବିନ୍ଦ କେଜ୍ରିୱାଲ ନିଜେ ହିଁ ବୈଠକ ସ୍ଥଗିତ କରି ପଳାଇ ଯାଇଥିଲେ। ନିକଟରେ ଯମୁନା ନଦୀର ଜଳ ବନ୍ୟା ପରି ଦିଲ୍ଲୀରେ ପ୍ରବେଶ କରିଥିଲା। 1978ର ବନ୍ୟା ଅପେକ୍ଷା ଏହି ବନ୍ୟା ଦିଲ୍ଲୀରେ ସ୍ଥିତି ଅଧିକ ଖରାପ କରିଥିଲା। ବୁଧବାର ପରିସ୍ଥିତି ଏପରି ଥିଲା ଯେ ଦିଲ୍ଲୀରେ ଦ୍ୱିତୀୟ ଥର ପାଇଁ ଯମୁନା ବିପଦ ସଂକେତ ଉପରେ ପ୍ରବାହିତ ହୋଇଥିଲା। ଏହି ପ୍ରସଙ୍ଗରେ ବିଜେପି ନେତାମାନେ କେଜ୍ରିୱାଲଙ୍କୁ ଘେରିଥିଲେ। ବେଙ୍ଗାଲୁରୁ ଗସ୍ତରେ ବିଜେପି ନେତାମାନେ କହିଥିଲେ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଲୋକସଭା 2024 ପାଇଁ ପ୍ରସ୍ତୁତ ହେବାକୁ ଥିବା ବିରୋଧୀ ଦଳ ବୈଠକରେ ଯୋଗ ଦେବା ପାଇଁ ବେଙ୍ଗାଲୁରୁ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।